Hello guys, welcome back to Vidwan Competition and thanks for being here in our YouTube channel. So guys, ଆପଣମାନେ ଯଦି ଫାର୍ଷ୍ଟ ଟାଇମ୍ ଚ୍ୟାନେଲଟିକୁ ଦେଖୁଥାନ୍ତି ତ ସବସ୍କ୍ରାଇବ୍ କରିନିଅନ୍ତୁ ଆଣ୍ଡ ପାଖରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରିନିଅନ୍ତୁ, ଯାହାଫଳରେ କି ଆମ ଲେଟେଷ୍ଟ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ଇଜିଲି ମିଳିପାରିବ। ସୋ ଗାଇଜ୍, ଆଜି ଆମେ ଭିଡ଼ିଓରେ ଡିସ୍କସ୍ କରିବା ଓଡ଼ିଶା ହାଇକୋର୍ଟ ଏଏସ୍ଓର ଏକ୍ଜାମ୍ ଡେଟ୍ ଯେଉଁ ଆସିଯାଇଛି, ଆପଣଙ୍କର ଏକ୍ଜାମ୍ ଡେଟ୍ କେବେ ଅଛି ଆଣ୍ଡ ଆପଣଙ୍କର ଯେଉଁ ଆଡ଼ମିଟ୍ କାର୍ଡ଼ ଆପଣମାନେ କେବେଠୁ ଡାଉନଲୋଡ୍ କରିବେ ଆଉ କେବେ ପର୍ଯ୍ୟନ୍ତ ଆପଣମାନେ ଡାଉନଲୋଡ୍ କରିପାରିବେ, ଡିଟେଲ୍ସ ଆମେ ଏ ଭିଡ଼ିଓରେ ଡିସ୍କସ୍ କରିବା। ସୋ ଚାଲନ୍ତୁ ଡିସ୍କସ୍ କରିବା। ଦେଖନ୍ତୁ, ଇଏ ହେଉଛି ଆପଣଙ୍କର ହାଇକୋର୍ଟର ଅଫିସିଆଲ ନୋଟିଫିକେସନ୍ ବା ନୋଟିସ୍ ଆସିଛି। ଡେଟ୍ ହେଉଛି ଆପଣମାନେ ଦେଖିନିଅନ୍ତୁ 6 ଏପ୍ରିଲ 2023। ଠିକ୍ ଅଛି। ଆପଣଙ୍କର ଯେଉଁ ହାଇକୋର୍ଟ ଏଏସ୍ଓ ଏକ୍ଜାମ୍ ଡେଟ୍ ହେଉଛି ଆପଣଙ୍କର ଆସିଷ୍ଟାଣ୍ଟ ସେକ୍ସନ୍ ଅଫିସରର ହାଇକୋର୍ଟର 16 ଏପ୍ରିଲ। ମନେ ରଖିବେ, 16th April, 16 April ହେଉଛି ଆପଣଙ୍କର ଏକ୍ଜାମ୍ ଡେଟ୍। ଆଜି ହେଉଛି ଆପଣଙ୍କର 6 ତାରିଖ। ଲଗଭଗ ୟା ଭିତରେ ଆପଣଙ୍କୁ ଆଉ 9 ଡେଜ୍ ରହିଛି। 9 ଡେଜ୍କୁ ଆପଣମାନେ କିପରି କ'ଣ ୟୁଟିଲାଇଜ୍ କରିବେ, ନିଜେ ଆପଣମାନେ ଗୋଟେ ଷ୍ଟ୍ରାଟେଜି ବନାନ୍ତୁ, ସେହି ହିସାବରେ ନିଜକୁ ପ୍ରିପେୟାର କରନ୍ତୁ। ଠିକ୍ ଅଛି। ଆଉ ଆପଣଙ୍କର ଏକ୍ଜାମ୍ ଯେଉଁ ହେବ, ଟାଇମିଂ ରହିଛି 10ଟାରୁ 12ଟା ପର୍ଯ୍ୟନ୍ତ। ମନେ ରଖିବେ, 10ଟାରୁ 12ଟା ପର୍ଯ୍ୟନ୍ତ ଆପଣଙ୍କର ଏକ୍ଜାମ୍ ଟାଇମ୍ ରହିଛି। ତାପରେ ରହିଛି କି ଆପଣଙ୍କର ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ କ'ଣ ରହିଛି ନା, ଆପଣମାନେ ଆଡ଼ମିଟ୍ କାର୍ଡ଼ କେବେଠୁ ଡାଉନଲୋଡ୍ କରିବେ? ଡାଉନଲୋଡ୍ ଆଡ଼ମିଟ୍ କାର୍ଡ଼ କେବେଠୁ ଡାଉନଲୋଡ୍ କରିବେ? 9 ଏପ୍ରିଲରୁ। ମନେ ରଖିବେ, 9 ତାରିଖରୁ ଆପଣମାନେ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ୍ କରିବେ। 9 ଏପ୍ରିଲ ମାନେ 10ଟା ପରେ ଆପଣମାନେ ଡାଉନଲୋଡ୍ କରିବେ। 16 ତାରିଖ ପର୍ଯ୍ୟନ୍ତ, ମାନେ 16 ତାରିଖ 10ଟା ପର୍ଯ୍ୟନ୍ତ ଆପଣଙ୍କୁ ଏଲାଉ କରାଯିବ, ଆପଣମାନେ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ୍ କରିପାରିବେ ବୋଲି। ମନେ ରଖିଥାନ୍ତୁ, 9 ତାରିଖରୁ ଆପଣମାନେ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ୍ କରିବେ। ଆଉ ଯେଉଁମାନେ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ୍ କରିବାକୁ ଚାହୁଁଛନ୍ତି, ମାନେ ଫର୍ମ ଫିଲ୍ଅପ୍ କରିଛନ୍ତି, ଏକ୍ଜାମ୍ ଦେବାକୁ ଯାଉଛନ୍ତି, so as soon as possible ଆପଣମାନେ 9 ତାରିଖ ହିଁ ଆପଣମାନେ ଡାଉନଲୋଡ୍ କରିନିଅନ୍ତୁ। ଠିକ୍ ଅଛି। କାହିଁକିନା ମେ ବି ଇନ୍ ଫ୍ୟୁଚର୍ ଯଦି ସାଇଟ୍ରେ କିଛି ପ୍ରୋବ୍ଲେମ୍ସ ହେଲା ତ ଆପଣମାନେ ଡାଉନଲୋଡ୍ କରିପାରିବେ ନାହିଁ। ସେଥିପାଇଁ ଏଜ୍ ସୁନ୍ ଏଜ୍ ପସିବୁଲ୍ ଆପଣମାନେ ଆଡ଼ମିଟ୍ କାର୍ଡ଼ଟାକୁ ଡାଉନଲୋଡ୍ କରିନେବେ। ଠିକ୍ ଅଛି। ଇଏ ଥିଲା ଆପଣଙ୍କର ଡିଟେଲ୍ ଇନଫର୍ମେସନ୍। ଆଉ ରହିଲା ଆପଣଙ୍କ ହାତରେ ଲଗଭଗ 9 ଡେଜ୍। 9 ଡେଜ୍କୁ ଆପଣମାନେ କିପରି କ'ଣ ପ୍ରିପାରେସନ୍ କରିବେ, ଏବେଠୁ ହିଁ ଆପଣମାନେ ନିଜର ଗୋଟେ ଟାଇମ୍ ଟେବୁଲ୍ ସେଟ୍ କରନ୍ତୁ, ଆପଣମାନେ କିପରି ଭଲ ସ୍କୋର କରିପାରିବେ। ଠିକ୍ ଅଛି। ଆଉ ଇଏ ପ୍ରିଲିମ୍ ହେଉଛି ଆପଣଙ୍କର କ୍ୱାଲିଫାଇଂ ଇନ୍ ନେଚର୍। ଠିକ୍ ଅଛି। କ୍ୱାଲିଫାଇଂ ଇନ୍ ନେଚର୍, ଜଷ୍ଟ ଆପଣମାନେ କିପରି କ୍ୱାଲିଫାଏ କରିବେ, ସେହି ହିସାବରେ ନିଜକୁ ପ୍ରିପେୟାର କରନ୍ତୁ। ସୋ ଗାଇସ୍, ଇଏ ଥିଲା ଆପଣଙ୍କର ଇମ୍ପୋର୍ଟାଣ୍ଟ ଅପଡେଟ୍ସ ହାଇକୋର୍ଟ ଏଏସ୍ଓକୁ ନେଇକି। ଆପଣଙ୍କର ଏକ୍ଜାମ୍ 16 ତାରିଖ। ମୋ ତରଫରୁ ଆପଣମାନଙ୍କୁ all the best, advance all the best. ଭଲସେ ପଢ଼ନ୍ତୁ ଆଉ ପ୍ରିପାରେସନ୍ ବହୁତ ଭଲସେ କରନ୍ତୁ। ଆଣ୍ଡ ଆଉ କ'ଣ କହିବି, ଜଷ୍ଟ ଆଉ ସିକ୍ସ ଆଉ ରହିଲା ଯେଉଁ ଆପଣଙ୍କର 9 ଡେଜ୍, 9 ଡେଜ୍ର ଗୋଟେ ଭଲ ଷ୍ଟ୍ରାଟେଜି ବନାନ୍ତୁ। ଠିକ୍ ଅଛି। ଯେମିତିକି ଆପଣମାନେ ଭଲ ଯେତିକି ବି ଯାହା ପଢ଼ିଛନ୍ତି, ତାକୁ କେମିତି କଭର୍ ଅପ୍ କରିବେ, ତାକୁ କେମିତି ରିଭିଜନ୍ କରିବେ, ସେହି ହିସାବରେ ନିଜର ଗୋଟେ ଟାଇମ୍ ସେଟ୍ କରନ୍ତୁ। ଧନ୍ୟବାଦ। ପୁଣି ଦେଖାବ ନେକ୍ସଟ ଆଉ ଏକ ଅପଡେଟ୍ ସହିତ।